ହୁକେ ହୁ ଟିଭି।
ଏମିତି ଗୋଟେ ସମୟ ଥିଲା ଯେତେବେଳେ ବାଦଲ ଏବଂ ମୟୁର ଦୁହେଁ ସାଙ୍ଗ ଥିଲେ। ବାଦଲ ଆକାଶରେ ଘୁରି ବୁଲୁଥିଲା ଆଉ ମୟୁର ବଣ ଭିତରେ। ବାଦଲ ମୟୁରକୁ ମନ ଭରି ଭଲ ପାଉଥିଲା ଆଉ ମୟୁର ବି ବାଦଲକୁ। ଅନେକ ସମୟରେ ବାଦଲ ଯୁଆଡ଼େ ଯୁଆଡ଼େ ଯାଏ, ମୟୁର ତା ସାଙ୍ଗେ ସାଙ୍ଗେ ସିଆଡ଼େ ସିଆଡ଼େ ଯାଏ। ବାଦଲ ଖୁସି ହେଲେ ବର୍ଷିଯାଏ ଆଉ ମୟୁର ବେଶୀ ଖୁସି ହେଲେ ନାଚି ପକାଏ। ବାଦଲ ଆଉ ମୟୁର ପରସ୍ପରଠାରୁ ଦୂରରେ ରହିଲେ ବି ସେ ଦୁହେଁ ମନ ଭରି କଥା ହୁଅନ୍ତି ଆଉ ଖୁସି ବି ହୁଅନ୍ତି। ଦିନେ ସକାଳେ ମୟୁର ଆସିବା ଆଗରୁ ବାଦଲ ଆକାଶକୁ ଚାଲି ଆସିଲା ଆଉ ମୟୁରକୁ ଖୋଜିଲା।
ବନ୍ଧୁ, ବନ୍ଧୁ, ଆରେ ଆଜି କୁଆଡ଼େ ଗଲ? ମୋ ବନ୍ଧୁର ଦେହ ଭଲ ଅଛି ତ? ଯଦି ଭଲ ଅଛି ତାହେଲେ ଯାଇ ସେ ବାହାରକୁ ଆସିନି କାହିଁକି?
ବାଦଲ ଆସିବାର କିଛି ସମୟ ପରେ ମୟୁର ବଣ ଭିତରୁ ବାହାରକୁ ଆସିଲା ଆଉ ସେ ବି ତା ମିତ୍ରକୁ ଖୋଜିଲା।
ବନ୍ଧୁ, ତମେ କୁଆଡ଼େ ଗଲ? ଆକାଶଟା ଆଜି କଣ ଫାଙ୍କା ଫାଙ୍କା ଲାଗୁଛି।
ଠିକ୍ ଏତିକି ବେଳେ ଆକାଶରେ ବାଦଲ ଦେଖାଦେଲା ଆଉ ମୟୁରକୁ କହିଲା,
ଆରେ ହେଇ ତ ମୋ ବନ୍ଧୁ ଆସିଲେଣି। ବନ୍ଧୁ।
ହଁ ବନ୍ଧୁ।
ବଢ଼ିଆ ହେଲା, ତମ ସାଙ୍ଗରେ ଦେଖା ହେଇଗଲା।
ହଉ, ଆଜି କୁଆଡ଼େ ଯିବା କୁହ?
ମୋର ଇଚ୍ଛା ଅଛି ଆଜି ନଣ୍ଡା ପାହାଡ଼ର ଆରପଟକୁ ଯିବା ପାଇଁ।
ଠିକ ଅଛି, ଚାଲ ଯିବା।
ଦୁଇ ବନ୍ଧୁ କଥାବାର୍ତ୍ତା ହେଇ ଆଗେଇ ଚାଲିଲେ ନଣ୍ଡା ପାହାଡ଼ ଉପରକୁ। ସେଠି ମୟୁର ନାଚିଲା ଆଉ ବାଦଲ ଖୁବ୍ ଜୋରରେ ବର୍ଷିଗଲା। ମୟୁରର ମନ ଖୁସି ହେଇଗଲା ଆଉ ବାଦଲର ମନ ବି।
ସାଙ୍ଗ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବାଦଲ ଆଉ ମୟୁର ଏ ଦୁଇ ଜଣ ଯାକ ପ୍ରତିଦିନ ଏଇଭଳି ମଜା କରୁଥିଲେ। କିନ୍ତୁ ବଣରେ ଥିବା ଅନ୍ୟ ପଶୁପକ୍ଷୀ ଏବଂ ଋଷିମୁନିଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଥିଲା। ଯଦି ଅଦିନରେ ବାଦଲ ବର୍ଷିବ ଆଉ ସବୁଆଡ଼େ ପାଣି ଜମିଯିବ, ତାହେଲେ ତ ନିଶ୍ଚିତ ସମସ୍ୟା ହେବ। ଆଉ ସବୁଦିନ ବର୍ଷା ହେଲେ ତ ସମସ୍ତଙ୍କ ପାଇଁ ସମସ୍ୟା ହେବ। ତେଣୁ ବଣରେ ରହୁଥିବା ପଶୁଜନ୍ତୁ ଏବଂ ଋଷିମୁନିମାନେ ରାଗୁଥିଲେ ଆଉ ବିରକ୍ତ ବି ହେଉଥିଲେ। ଦିନେ ବଣ ଭିତରେ ଜଣେ ଋଷି ଆସୁଥିଲେ। ଆଉ ତାଙ୍କର ମୟୁର ସହିତ ଭେଟ ହେଇଗଲା।
ଏ ମୟୁର, ତୋର କ'ଣ ବାଦଲ କଥାରେ ପଡ଼ି ନିତି ନାଚିବା ଦରକାର?
ଅସୁବିଧା କ'ଣ ହେଲା? ମୋ ଇଚ୍ଛା।
ଏତିକି ବେଳେ ଗୋଟାଏ ବାଘ ସେଇ ବାଟ ଦେଇ ଯାଉଥିଲା। ସେ ବି ସବୁଦିନେ ବର୍ଷା ହେବା ଦ୍ୱାରା ହଇରାଣ ହେଉଥିଲା।
ତୋ ଇଚ୍ଛାରେ କ'ଣ ଆମେ ଚଳିବୁ? ତୁ ନାଚିବୁ ଆଉ ସେ ବର୍ଷିବ, ରାସ୍ତାଘାଟ ନଈ ପୋଖରୀ ସବୁ ପୁରିଯିବ, ବନ୍ୟା ହେଇଯିବ। ତାପରେ ଆମେ କୋଉଠି ରହିବୁ, କୁଆଡ଼େ ଯିବୁ?
ସେଇଟା ମୋର ସମସ୍ୟା ନୁହଁ।
ଋଷି ଏବଂ ବାଘକୁ ଆଡ଼େଇ ଦେଇ ଚାଲିଗଲା ମୟୁର। କିନ୍ତୁ ମୟୁରର ଏ ଗର୍ବ ସବୁଦିନ ପାଇଁ ରହିଲା ନାହିଁ। ଦିନେ ଋଷି ତପସ୍ୟା କରିବା ବେଳେ ଆକାଶରେ ବାଦଲ ଆସିଲା ଆଉ ହାତ ଠାରି ମୟୁରକୁ ଡାକିଲା। ମୟୁର ତା ବନ୍ଧୁର ଡାକରାରେ ଦୌଡ଼ି ଚାଲି ଆସିଲା। ତାପରେ ମୟୁର ନାଚିଲା ଆଉ ବର୍ଷିଗଲା ବାଦଲ। ପୁଣି ବଣରେ ବର୍ଷା ହେଲା। ଇଏ ବର୍ଷାକୁ ଦେଖି ଅତିଷ୍ଠ ହେଇପଡ଼ିଲେ ବଣର ପଶୁପକ୍ଷୀମାନେ, ଆଉ ଅତିଷ୍ଠ ବି ହେଇପଡ଼ିଲେ ଧ୍ୟାନରେ ବସିଥିବା ଋଷିମାନେ।
ଆସ ବନ୍ଧୁ ଆସ, ଆହୁରି ଆଗକୁ ଆସ। ଟିକେ ଆଗକୁ ଆସି ନାଚିଲେ ଭଲ ହବ।
ହଁ, ମୁଁ ଆଗକୁ ଯାଇ ନାଚୁଛି।
ମୟୁର ଏବଂ ବାଦଲ ନାଚି ନାଚି ଋଷିଙ୍କ ଆଶ୍ରମ ଭିତରେ ପହଞ୍ଚିଗଲେ। ସେତେବେଳେ ଋଷି ଧ୍ୟାନରେ ବସିଥିଲେ, ଆଉ ସେଠି ଋଷିଙ୍କ ଉପରେ ବର୍ଷା ହେଲା। ଓଦା ହେଇଗଲେ ଋଷି। ଆଉ ତାଙ୍କର ଧ୍ୟାନ ବି ଭାଙ୍ଗିଗଲା। ସେ ଆଖି ଆଗରେ ଦେଖିଲେ ବାଦଲ ବର୍ଷି ଚାଲିଛି ଆଉ ମୟୁର ନାଚି ଚାଲିଛି। ତାଙ୍କର ବହୁତ ରାଗ ହେଲା। ସେ ରାଗରେ ଦୁହିଁଙ୍କୁ ଅଭିଶାପ ଦେଲେ।
ମୂର୍ଖ ମୟୁର, ଦୁଃସାହସୀ ବାଦଲ, ତମେମାନେ ଋଷିମୁନିମାନଙ୍କର ବି ସମ୍ମାନ ରକ୍ଷା କରି ଜାଣିନ। ମୁଁ ତୁମ ଦୁହିଁଙ୍କୁ ଅଭିଶାପ ଦଉଛି, ତମେ ଆଉ କେବେ ବି ଏକାଠି ହେଇପାରିବନି। ମୟୁର ନାଚିଲେ ବାଦଲ ଆଉ କେବେ ବର୍ଷି ପାରିବ ନାହିଁ। ତମ ଦୁହିଁଙ୍କର ବନ୍ଧୁତା ଆଜିଠୁ ସମାପ୍ତ।
ବାଦଲ ଆଉ ମୟୁର ଦୁଃଖରେ ଭାଙ୍ଗି ପଡ଼ିଲେ। ମୟୁର ଋଷିଙ୍କ ପାଖକୁ ଯାଇ ଅନୁରୋଧ କଲା ତାଙ୍କର ଅଭିଶାପ ଫେରେଇ ନେବା ପାଇଁ।
ଋଷିବର, ଆମ ଉପରେ ଦୟା କରନ୍ତୁ। ଏଭଳି ଅଭିଶାପ ଆମକୁ ଦିଅନ୍ତୁ ନାହିଁ। ଆପଣ ଯାହା କହିବେ ଆମେ ସବୁ ମାନିବୁ।
ତାହେଲେ ଶୁଣ, ତୁମ ଦୁହିଁଙ୍କର ମିଳନ ବର୍ଷା ଋତୁ ଛଡ଼ା ଅନ୍ୟ କୌଣସି ଋତୁରେ ସମ୍ଭବ ନୁହଁ। ତେଣୁ ତମେ ଅନ୍ୟ ଋତୁରେ ପରସ୍ପରକୁ ସାକ୍ଷାତ ବି କରିବନି।
ଠିକ ଅଛି ଋଷିବର, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ମୟୁରର ଅନୁରୋଧରେ ଋଷି ତରଳି ଗଲେ ଆଉ ସେ ଦେଇଥିବା ଅଭିଶାପକୁ ଫେରେଇ ନେଲେ। ସେଇ ଦିନଠୁ ମୟୁର ଆଉ ବାଦଲଙ୍କର ମିଳନ ସବୁ ଋତୁରେ ହୁଏ ନାହିଁ, କେବଳ ବର୍ଷା ଋତୁରେ ହିଁ ହୁଏ। ତେଣୁ ଅସମୟରେ କରୁଥିବା କାମ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ।